ଜାଡେଜା ଭାଇ, କି ମାଣ୍ଡିଆ ଯାଉ ଖାଇକି ନାଇଥିଲୁ ଯେ ଆଜି ଖାଲି ଭଲ ବୋଲିଂ କରିବୁ ବୋଲି ଆମକୁ ଟଳେଇ ପକେଇଲୁ? 177 ଅଲ୍ ଆଉଟ୍। ମୁଁ ଭାବିନଥିଲି ତୁ ଏତେ ଖତରନାକ ବୋଲିଂ କରିବୁ। ତୁ ଭାବିନଥିବୁ ଆମେ ଆହୁରି ବହୁତ କିଛି କରିବୁ। ତୁ ଭାବିଛୁ କଣଟା ପାକିସ୍ତାନ ଯେ ଆସିବୁ ହରେଇକିନା ପଳେଇବୁ? ଏଇଟା ଭାଇ ଇଣ୍ଡିଆ। ତ ଆମ ଭଳିଆ ବୋଲର ବ୍ୟାଟ୍ସମ୍ୟାନ ତୁ ଫେସ୍ କରିପାରିବୁ ଯାହେଲେ। ଆଜି ଆମ ଦିନ ଖରାପ ଥିଲା ବୋଲି ତମେ ଆମକୁ ହରେଇଦେଲ। ତମେ କଣ ନିଜେ ଭାବିଛ ଆମେ ନେକ୍ସଟ ମ୍ୟାଚ୍ ତମକୁ ହରେଇକି ରହିବୁ? ତମେ କଣ ଭାବିଛ? ଆଜି ଆମ ଦିନ ଖରାପ ଥିଲା, ବାସ୍ ଏତିକି କହିବାକୁ ଚାହୁଁଛି। ତମେ ତମ ଆଙ୍ଗୁଠି ତେଲ ମାର, ଘିଅ ମାର, ନେକ୍ସଟ ମ୍ୟାଚ୍ ସିନିସରେ ଆମ ଧଜିଆ ଉଡେଇ ଦବୁ। ତମ ମନେ ମନେ ମିଠା ଖାଆନି ପୁଅ, ସୋରିଷ ତେଲରେ ବାଟିଲା ବେଳେ ଭାବୁଛୁ ଆମିଷ ଖାଉଛୁ ନା? ଆମେ କଣ ଏତେ ପିଆଜ ଛାଣିବାକୁ ଆଇଛୁ ତୁ ଯେ ଆମକୁ ଖେଳ ବାହାର କରିଦବୁ? ଏମିତି କେମିତି ହବ ହେ? ମୁଁ ତ ଗୋଟେ ଖତରନାକ ବ୍ୟାଟ୍ସମ୍ୟାନ ଅଛି। ତୁ ଦେଖିବୁ ନା କି ଗୋଟେ ମ୍ୟାଚ୍ ସିନା ଆଉଟ୍ କର, ସେକେଣ୍ଡ ମ୍ୟାଚରେ ମତେ ଆଉଟ୍ କରିବାକୁ ତମେ ସମ୍ଭବ ହେଇପାରିବନି। କହ ମୁଁ ଖତରନାକ ଫର୍ମରେ ଏଖଣି ଅଛି।